କୋଣାର୍କ ଥାନାରେ 14 ଅକ୍ଟୋବର ଗୋଟେ ଇନଫର୍ମେସନ୍ ଆସିଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଅଶୋକ କୁମାର ସାହୁ, ସେ ଖଣ୍ଡଗିରି ଖୋର୍ଦ୍ଧାର ବାସିନ୍ଦା। ସେ ଆସିକି ରିପୋର୍ଟ ଦେଇଥିଲେ, ଯେତେବେଳେ ସେ ଜଣେ ତାଙ୍କର ସାଙ୍ଗ ଜୟ ଚକ୍ରବର୍ତ୍ତୀ ତାଙ୍କ ସାଙ୍ଗରେ ଯାଉଥିଲେ, ସେଇ ସମୟରେ ଗାଡ଼ିରେ ଯେତେବେଳେ ଯାଉଥିଲେ, ଆମର ଗୋଟେ HPର ପେଟ୍ରୋଲ ପମ୍ପ ଅଛି, ସେଇ ପେଟ୍ରୋଲ ପମ୍ପ ବନଖଣ୍ଡି ଏରିଆରେ ଅଛି। ସେଇ ପେଟ୍ରୋଲ ପମ୍ପରେ କିଛି ବ୍ୟକ୍ତି, ଅଜଣା ବ୍ୟକ୍ତି ଆସିଲେ ଆଉ ଗାଡ଼ିରୁ ଓହ୍ଲେଇକି ତାଙ୍କ ସାଙ୍ଗରେ ତାଙ୍କର ବିଷୟରେ ପଚାରିଲେ। ଆଉ ଯେତେବେଳେ ସେ ଜୟ ଚକ୍ରବର୍ତ୍ତୀ କୁ କନଫର୍ମେସନ୍ ହେଲା, ତାକୁ ଗାଡ଼ିରେ ବସେଇକି ଜବରଦସ୍ତି ତାକୁ ସେ ଏରିଆରୁ ବନ୍ଧୁକ ଦେଖେଇକି ତାକୁ ଜବରଦସ୍ତି ସେ ଏରିଆରୁ ନେଇଯାଇଛନ୍ତି। ଇମିଡ଼ିଏଟଲି ସେ ଯେତେବେଳେ କୋଣାର୍କ ଥାନାକୁ ଗଲେ, କୋଣାର୍କ ପୋଲିସ ଟିମ୍ ସ୍ପଟକୁ ଯାଇକି ଦେଖିଲେ और ଘଟଣାର ପୁଷ୍ଟି କଲେ। ୟା ପରେ ତାଙ୍କର ଯେଉଁ ଭିକ୍ଟିମ୍ର ଜଣେ ଆସୋସିଏଟ୍, ତାଙ୍କୁ ଗୋଟେ କଲ୍ ଆସିଲା। ଆଉ ସେ କଲ୍ ଗୋଟେ କନଫରେନ୍ସ କଲ୍ ମାଧ୍ୟମରେ କରାହେଇଥିଲା और ୱେଷ୍ଟବେଙ୍ଗଲ ରୁଟ୍ କରିକି ସେ କଲ୍ କରାଯାଇଥିଲା। ସେଇ କଲ୍ରେ ଯେଉଁ ବ୍ୟକ୍ତି ଯାହା ଭିକ୍ଟିମ୍କୁ କଥା କରାଇକି ସେ ଦୁର୍ବୃତ୍ତମାନେ କହିଲେ କି 30 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଆଉ ସେଇ ସମୟରେ ପୁଲିସ ତାର ଇନଭେଷ୍ଟିଗେସନ ଯେତେବେଳେ କରୁଥିଲା, ସେମାନଙ୍କୁ ଇଣ୍ଟରୋଗେସନ କଲା, ସେମାନଙ୍କୁ ଯେଉଁ ଏକ୍ଜାମିନେସନ କଲା ୱିଟନେସକୁ, ଯେଉଁ ଯାହାକୁ କଲ୍ ଆସିଥିଲା, ସେ ଜଣାଇଲେ କି ଭିକ୍ଟିମ୍ ର କିଛି ଲୋକଙ୍କ ସାଙ୍ଗରେ ବିବାଦ ଥିଲା ପଇସାକୁ ନେଇକି। ଆଉ ସେଇ ବିବାଦ ୱେଷ୍ଟବେଙ୍ଗଲ ଦୀଘାରେ ଆରମ୍ଭ ହେଇଥିଲା। ଆଉ ତାପରେ ସେ ଯେତେବେଳେ ଷ୍ଟୋରି କହିଲେ, ତାର ଷ୍ଟୋରି ସବୁ ବାହାରିକି ଆସିଲା କି ଭିକ୍ଟିମ୍ ଜଣେ ଡ୍ରାଇ ଫ୍ରୁଟ୍ ବ୍ୟବସାୟ କରୁଥିଲେ। ଯେତେବେଳେ ତାଙ୍କର ପଇସା ଅଭାବ ହେଲା, ସିଏ ତାଙ୍କର ଜଣେ ସାଙ୍ଗକୁ ଆଉ କୌଣସି ପଇସା କମାଇବାର ଯୋଜନା ବିଷୟରେ ପଚାରିଲେ। ସେହି ସମୟରେ ଭିକ୍ଟିମ୍ର ସାକ୍ଷାତ ଏଇ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଆକ୍ୟୁଜ୍ଡ ଯାହାର ମୁଖ୍ୟ ଅଭିଯୁକ୍ତ ଅଛି ଚଞ୍ଚଲ ଜାନା, ତାର ଘର ହେଉଛି ମେଦିନୀପୁର, ୱେଷ୍ଟବେଙ୍ଗଲ, ତା ସାଙ୍ଗରେ ତାର ସାକ୍ଷାତ ହେଲା। ଆଉ ଚଞ୍ଚଲ ଜାନା ଗୋଟେ ଅନଲାଇନ୍ ଗେମିଂ ଆପ୍ और ଅନ୍ୟ ପ୍ରକାରର କିଛି କିଛି ସାଇବର ରିଲେଟେଡ୍ ଆକ୍ଟିଭିଟି କରୁଥିଲା। ଆଉ ସେଇ ଦ୍ୱାରା ତାକୁ ଭାରି ପରିମାଣରେ ପଇସା ଆକାଉଣ୍ଟରେ ଆସୁଥିଲା, ଯେଉଁ ଆକାଉଣ୍ଟସକୁ ସେ ବ୍ୟବହାର କରିକି ଅନ୍ୟ ଲୋକଙ୍କର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲା। ଆଉ ୟାକୁ ଭିକ୍ଟିମକୁ ଅଫର କରାହେଲା କି ସିଏ ତାଙ୍କର ଗୋଟେ ଆକାଉଣ୍ଟ ଦେଲେ ତାଙ୍କୁ କମିଶନ ମିଳିବ ପଇସା ଉପରେ। ସିଏ ତାଙ୍କର କାରୋବାର କିଛି ଦିନ ଚାଲିଲା ପରେ ଚଞ୍ଚଲ ଜାନା ଯାହା ଯିଏକି ଆକ୍ୟୁଜ୍ଡ ଅଛି ଆଉ ତାଙ୍କର ଅନ୍ୟ ଆସୋସିଏଟ୍ସ ତାର 17 ଲକ୍ଷ, ଯାହା ତାଙ୍କ କହିବାର ଅଛି 17 ଲକ୍ଷ ରୁପିଆ ଏଇ ଯୋଉ ଭିକ୍ଟିମ୍ और ତାଙ୍କର ଆସୋସିଏଟ୍ସ ଦେବାରେ ଯେତେବେଳେ ବିଫଳ ରହିଲେ ଆଉ ତାକୁ ଅନ୍ୟ ବ୍ୟବହାର କରିଦେଲେ, ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା। ଡିସ୍ପ୍ୟୁଟ୍ ଆରମ୍ଭ ହେଲା ପରେ ସିତମ୍ବର ମାସରେ ଆକ୍ୟୁଜ୍ଡ ପାର୍ଟି ସେମାନଙ୍କୁ ଆଗରୁ ମଧ୍ୟ ଦୀଘାରେ ଡିଟେନ୍ କରିଥିଲେ। ଆଉ ତାଙ୍କର ଗୋଟେ ଆଉ ଜଣେ ଆସୋସିଏଟ୍ ଥିଲେ, ଲେଡି ଆସୋସିଏଟ୍, ତାକୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ତାକୁ ଛାଡ଼ି ଦେଇଥିଲେ। ସେଇ ଲେଡି ଆସୋସିଏଟ୍ ଯାଇକି ଯେତେବେଳେ ପୁଲିସରେ କମ୍ପ୍ଲେଣ୍ଟ ଦେଲେ, ପୁଲିସ ଭିକ୍ଟିମ୍ ଜୟ ଚକ୍ରବର୍ତ୍ତୀକୁ ସେଇ ସମୟରେ ରେସ୍କ୍ୟୁ କରିକି ଆଣିଥିଲା। ଆଉ ଭବାନୀପୁର ଥାନାରେ ତାଙ୍କୁ ଯେଉଁ ଆକ୍ୟୁଜ୍ଡ और ଭିକ୍ଟିମ୍କୁ ଅଣା ହେଇଥିଲା, ସେଇ ସମୟରେ ସେମାନେ କୌଣସି କମ୍ପ୍ଲେଣ୍ଟ ଦେଇନଥିଲେ और ତାଙ୍କର ଏଗ୍ରିମେଣ୍ଟ ହେଇକି ସେମାନେ ସେଠୁ ବାହାରି ଯାଇଥିଲେ। ଇଏ ବାହାରିଲା ପରେ ପରନ୍ତୁ ଚଞ୍ଚଲ ଜାନା ଇଏ ଭିକ୍ଟିମକୁ ଛାଡ଼ିଲା ନାହିଁ, ତାକୁ ପରସ୍ୟୁ କଲା। ଆଉ 2 ତାରିଖ ୱେଷ୍ଟବେଙ୍ଗଲରୁ ସେ ଆସିକି ଭୁବନେଶ୍ୱରରେ ରହିଲା। ଭୁବନେଶ୍ୱର ହୋଟେଲରେ ରହିକି ଆଉ ଥରେ ପୁଣି ତାକୁ କେମିତି ତାକୁ କବ୍ଜା କରିକି, ତାକୁ କିଡ଼ନାପ୍ କରିକି ତାଠୁ କେମିତି ପଇସା ବାହାର କରାଇ ପାରିବ, ସେଇ ଯୋଜନା ବନାଇଲା ତାର ଆସୋସିଏଟ୍ସ ସହିତ। ଆଉ ସେଠି ହୋଟେଲରେ ରହିକି ଭିକ୍ଟିମ୍ର ଆକ୍ଟିଭିଟିଜକୁ, ଭିକ୍ଟିମ୍ର ମୁଭମେଣ୍ଟକୁ ମଧ୍ୟ ସେ ଟ୍ରାକ୍ କରୁଥିଲା। ଆଉ 14 ତାରିଖକୁ ସିଏ ତାର ଅନ୍ୟ ଆସୋସିଏଟ୍ସ ସହିତ ମିଶିକି ଯେତେବେଳେ ଭିକ୍ଟିମ୍ ଗାଡ଼ିରେ ଯାଉଥିଲେ, ସେହି ସମୟରେ ତାକୁ ଡିଟେନ୍ କରିକି ତାକୁ କିଡ଼ନାପ୍ କରିକି ନେଇଯାଇଥିଲେ। ଆଉ ତାପରେ ଆମର କୋଣାର୍କ ପୁଲିସ, ଆଉ ଆଡ଼ିସନାଲ SP ଆମର ଅଛନ୍ତି ସଚିନ ଆଉ SDPO Nimapada, ସମସ୍ତଙ୍କର ସୁପରଭିଜନରେ ମଲ୍ଟିପଲ୍ ଟିମ୍ସ ଗଠନ କରାହେଇଥିଲା। ଗୋଟେ ଟିମ୍ ୱେଷ୍ଟବେଙ୍ଗଲକୁ ପଠାହେଇଥିଲା ଆଉ ଗୋଟେ ଟିମ୍ ଆମର ଭୁବନେଶ୍ୱର ଆଉ ଜଗତସିଂହପୁର, ଅନ୍ୟାନ୍ୟ ଜିଲ୍ଲାକୁ ଆମର ଟିମ୍ ରେଡ଼ି କରିକି ପଠା ହେଇଥିଲା। ଶେଷରେ ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ନିର୍ଭୟ ମାର୍ଥା, ସେ ଜଗତସିଂହପୁରରେ ତାର କାମ କରୁଛି, ଜଗତସିଂହପୁରର ବାସିନ୍ଦା ଅଛି, ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଆସୋସିଏଟେଡ୍ ଅଛି ଆଉ ତାହା ଘରେ ତାର ପାଖରେ ଏମାନେ ତାକୁ ରଖିଛନ୍ତି। ଆଉ ଇମିଡ଼ିଏଟଲି ଆମର ଯେଉଁ ଟିମ୍ ଥିଲା ଜଗତସିଂହପୁରରେ, ସେମାନେ ଯାଇକି ଭିକ୍ଟିମକୁ ରେସ୍କ୍ୟୁ କଲେ। ଭିକ୍ଟିମ୍ ତାପରେ ଯାହା ଆମକୁ ଇନଫର୍ମେସନ୍ ଦେଲେ, ତାପରେ ଆମକୁ ଜଣାପଡ଼ିଲା କି ଏମାନେ ପଇସା ପାଇଁ ତାକୁ କିଡ଼ନାପ୍ କରିଥିଲେ, ବନ୍ଧୁକ ଦେଖେଇକି କିଡ଼ନାପ୍ କରିଥିଲେ। ଆହୁରି ତାଙ୍କ ସାଙ୍ଗରେ ଆହୁରି କିଛି ଆସୋସିଏଟ୍ସ ଥିଲେ, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଧରାଯିବ। ତାକୁ ସେମାନେ ସେଠି ପଇସା ମାଗିବାର ପାଇଁ ଆସଲ୍ଟ ମଧ୍ୟ କରିଥିଲେ। ଆହୁରି ତାକୁ ଯଦି ଆହୁରି ବିଳମ୍ବ ହେଇଥିଲେ, ସେମାନେ ତାକୁ ପୁଣି ଦୀଘା ୟା ୱେଷ୍ଟବେଙ୍ଗଲ କୋଉଠି ନେଇକି ଯିବାକୁ ସେମାନେ ଯୋଜନା କରିଥିଲେ। ଆଉ ସେଠି ତା ସାଙ୍ଗରେ ଆହୁରି କିଛି ମାନେ ଆଉ କଡ଼ା କିଛି କାମ କରିଥାନ୍ତେ ତାକୁ ପଇସା ବ୍ୟବହାର କରିବା ପାଇଁ। ପୁଲିସ ଟିମ୍ ପହଞ୍ଚିବା ଯୋଗୁଁ ତାକୁ ରେସ୍କ୍ୟୁ କରାହେଇପାରିଲା। ଟୋଟାଲ ଯଦି ଆମେ ଦେଖିବା, ଚାରି ଜଣଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ ଇଏ କେସ୍ରେ। ଜଣେ ହେଉଛନ୍ତି ଚଞ୍ଚଲ ଜାନା, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାର ଘର ହେଉଛି ମେଦିନୀପୁର, ୱେଷ୍ଟବେଙ୍ଗଲ। ସେକେଣ୍ଡ ହେଉଛି ସୁଲତାନ ଅହମଦ ଖାନ, ସେ ମଧ୍ୟ ମେଦିନୀପୁର, ୱେଷ୍ଟବେଙ୍ଗଲ। ଶେଖ ବାକିବୁଲ୍ଲା, ସିଏ ତାଙ୍କର ଘର ହେଉଛି ଡିଷ୍ଟ୍ରିକ୍ଟ ମହିଷାଦଲ, ୱେଷ୍ଟବେଙ୍ଗଲ। ଆଉ ଜଣେ ନିର୍ଭୟ ମାର୍ଥା, ଯାହାର ଘର ହେଉଛି ଜଗତସିଂହପୁର। ଏମାନଙ୍କ ପାଖରୁ ଆମକୁ ଚାରିଟି ମୋବାଇଲ ଫୋନ୍ ଆଉ ଗୋଟେ West Bengal number Venue car, Hyundai Venue car ଜବତ ହେଇଛି। ଆଉ ଏମାନଙ୍କୁ ଇଏ କୋଣାର୍କ ପୁଲିସ ଷ୍ଟେସନର case number 205 under section 140 clause 1, 140 clause 2, 140 clause 3, 142 3 3 clause 5 read with the section 25, 27 Arms Act ତାଙ୍କୁ ଆରେଷ୍ଟ କରିକି ତାକୁ ଫରୱାର୍ଡ କରାଯାଉଛି।
ଯଦି ମାନେ ପାଟ୍ରୋଲିଂଟା କଡ଼ାକଡ଼ି ଥାନ୍ତା, ସେ ଅଞ୍ଚଳରୁ ଜଣକୁ କିଡନାପ କରି ନେଇଯାଉଛନ୍ତି, ସେଠି କୌଣସି ପୋଲିସ ନାହାନ୍ତି। ଏବେ ଟିକେ ଆବଶ୍ୟକ ରହୁଛି କଡ଼ାକଡ଼ି କରିବା।
ପୁଲିସର ପେଟ୍ରୋଲିଂ ଆମ ତରଫରୁ ଆମେ କଡ଼ାକଡ଼ି କରିଛୁ और ପୁଲିସର ସେଇ ସମୟରେ ମଧ୍ୟ ପେଟ୍ରୋଲିଂ ଚାଲିଥିଲା, ପରନ୍ତୁ ଘଟଣା ଯେତେ ବହୁତ କମ ସମୟରେ ଘଟିଲା, ଇମିଡ଼ିଏଟଲି ପୁଲିସ ତାପରେ ଯାଇକି ପହଞ୍ଚିଲା। ଆମେ ସେମାନଙ୍କୁ ଚାରି ଛକ ପର୍ଯ୍ୟନ୍ତ ପରସୁ କରିଥିଲୁ, ତାଙ୍କୁ ଟ୍ରାକ୍ କରି କରିକି ତାଙ୍କ ପଛରେ ଆମର ଲୋକ, ଆମର ଯେଉଁ ଟିମ୍ ଥିଲା, ସେମାନେ ଯେଉଁ ଲୋକାଲ କୋଣାର୍କ ଥାନା, ଅନ୍ୟ ଥାନା, ସେମାନେ ଚେସ୍ କରିକି ବି ଯାଇଥିଲେ। ପରନ୍ତୁ ତା ପରଠୁ ଆମକୁ କିଛି କ୍ଲୁ ମିଳୁନଥିଲା ସେମାନେ କେଉଁ ବାଟ ଦେଇକି ଗଲେ। ଆଉ ପୁଲିସର ତତ୍ପରତା ଯୋଗୁଁ ଆମେ ଇଏ ଇମିଡ଼ିଏଟ୍ ଇନଫର୍ମେସନ୍ ପାଇପାରିଲୁ। ପୁଲିସ ପାଇପାରିଲା କି ସେ ଗାଡ଼ିର ଡିଟେଲ ଯାହା ଭିକ୍ଟିମ୍ ଦେଲା, ସେ ଗାଡ଼ିର ଡିଟେଲ ଆମେ ତାପରେ ସେଇଟା ଦେଖିକି, ତା ବିଷୟରେ ତାର ନମ୍ବର ସବୁ ଦେଖିକି ଆମେ ତାକୁ ଟ୍ରେସ୍ କରିପାରିଲୁ।
ସାର୍, ଯୋଉ କୋଉ ଜାଗାରୁ ଆପଣ ରୋକିଥିଲେ, କୋଉ ଜାଗାରୁ ରେସ୍କ୍ୟୁ କରାଯାଇଥିଲା ଏବଂ କଣ ସବୁ ଜବତ କରାଯାଇଛି ସେ ସ୍ଥାନରୁ?
ତାଙ୍କୁ ଜଗତସିଂହପୁରରେ ଆମେ ଆମର ଲୋକ ଯାଇଥିଲେ, ଜଗତସିଂହପୁରରେ ସେ ଗୋଟେ ଜାଗାରେ ତାଙ୍କୁ ରଖା ହେଇଥିଲା। ଆଉ ସେଇଠୁ ଯାଇକି ଯୋଉ ତାଙ୍କର ମୁଁ କହିଲି ଯୋଉ ଆସୋସିଏଟ୍ ତାଙ୍କର ଯୋଉ ଥିଲା ମାର୍ଥା, ମାର୍ଥାର କାମ ଗୋଟେ ଚାଲିଛି ସେଇଠି ଜଗତସିଂହପୁରରେ, ସେଇ ଜାଗାରୁ ତାକୁ ରେସ୍କ୍ୟୁ କରାହେଇଥିଲା। ତାଙ୍କ ପାଖରୁ ମୋବାଇଲ ଫୋନ और ଗାଡ଼ି ମିଳିଛି। ଆହୁରି କିଛି ଆସୋସିଏଟ୍ସ ତାଙ୍କର ଅଛନ୍ତି।
ଆପଣ କହିଲେ ବନ୍ଧୁକ କିଡନାପ କରାହେଲା।
ହଁ।
ବନ୍ଧୁକଟା ମିଳିଲା?
ଆହୁରି ତିନି ଜଣ ଆସୋସିଏଟ୍ ଅଛନ୍ତି, ଯେଉଁମାନେ କି ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହବ। ଯାହା ସୂଚନା ଅଛି, ଯାହା ଭିକ୍ଟିମ୍ ଦେଇଛି, ବନ୍ଧୁକ ସେମାନେ ଯେଉଁ ଦେଖାଇଥିଲେ, ସେମାନେ ଅଛନ୍ତି ଆଉ ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ।
ସାର୍, ସେମାନେ ବନ୍ଧୁକ କୋଉଠୁ ଆଣିଥିଲେ?
ମିଳିଲେ ଜଣାପଡ଼ିବ କି ବନ୍ଧୁକ କୋଉଠୁ ସେମାନେ ଆଣିଥିଲେ और କିଏ ତାଙ୍କୁ ବନ୍ଧୁକ ଯୋଗାଇଥିଲେ।
ବନ୍ଧୁକ ଏବେ କମନ ହେଇଗଲାଣି, ଯିଏ ନାହିଁ ସିଏ ଧରିକି ବୁଲୁଛନ୍ତି।
ଯେତେ ବି ଆମକୁ ଇନଫର୍ମେସନ୍ ଆସୁଛି और ରେଗୁଲାରଲି ଲୋକ ଆମକୁ ଇନଫର୍ମେସନ୍ ଦେଉଛନ୍ତି, ସବୁ ଜାଗାରେ କୋଉଠି ବି ଇନଫର୍ମେସନ୍ ଆସିଲେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାହେଉଛି। ଯେକୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ଧରିକି ଯଦି ଲୋକ କିଛି ବାହାରକୁ ଆସୁଛନ୍ତି, ଇମିଡ଼ିଏଟଲି ଇନଫର୍ମେସନ୍ ମିଳୁଛି। ଆଉ ଗଣମାଧ୍ୟମର ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଯଦି ଜେନେରାଲ ପବ୍ଲିକ ବି କୋଉଠି ତାଙ୍କର କିଛି ବନ୍ଧୁକ ଇଏ କିଏ ବ୍ୟବହାର କରୁଛି, ଆମକୁ 112ରେ ଜଣାନ୍ତୁ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯିବ।